Hello everyone, welcome to Odisha Teaching by Textbook. ଜୟ ଜଗନ୍ନାଥ ପିଲାମାନେ। ତ ଏବେ ଯେମିତି ଆପଣମାନଙ୍କର ଏସ୍ଏସ୍ଡିର ଏକ୍ଜାମ୍ସ, ସେବକ ସେବିକାର ଏକ୍ଜାମ୍ସ ଆପଣମାନଙ୍କର ପ୍ରିଲିମିନାରୀର ସରିଛି। ଆପଣମାନଙ୍କର ଗୋଟେ କ୍ୱେରି ରହୁଛି, ସାର୍ ଆମେ ଆମର ପ୍ରିଲିମ୍ ଭଲ ହେଇଛି, ଆମେ ମେନ୍ ଏକ୍ଜାମ୍ସ କେମିତି ପ୍ରିପାରେସନ୍ସ କରିବୁ, ମେନ୍ ଏକ୍ଜାମ୍ସର କୋଶ୍ଚିନ୍ସ ପାଟର୍ନ କେଉଁ ଭଳିଆ ରହିବ, ପୂର୍ବ ଥର କେଉଁ ଭଳିଆ କୋଶ୍ଚିନ୍ସ ପାଟର୍ନ ଆସିଥିଲା, ଏସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଆଜିର ସେସନ୍ସ। ତ ଏଇ ଯେଉଁ ଏସ୍ଏସ୍ଡି ପ୍ରିଭିୟସ୍ ଥର ଏକ୍ଜାମ୍ସ ହେଇଥିଲା, ପୂର୍ବ ଥର ଯେତେବେଳେ ଏକ୍ଜାମ୍ସ ହେଇଥିଲା ସେଇଥିରେ 100 ମାର୍କ ଥିଲା। ଯେଉଁ 100 ମାର୍କରେ ଆପଣମାନେ ପ୍ରିଲିମ୍ରେ ଯାହା ଯାହା ଦେଇଛନ୍ତି, କେବଳ ରିଜନିଂ କେତୋଟି ଗୋଟେ ଦୁଇଟା ଇଂଲିଶକୁ ଛାଡ଼ି ଦେଇକି ଆଉ ବାକି ସବଜେକ୍ଟ ସବୁ କମ୍ବିନେସନ୍ ହେଇକି ଆସିଥିଲା, ଯେଉଁଥିରେ PCM ମଧ୍ୟ ଥିଲା, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆପଣଙ୍କର 10 10 ମାର୍କର ଆସୁଥିଲା, ବାକି କଣ୍ଟେଣ୍ଟ ପାର୍ଟ ଆପଣଙ୍କର 70 ମାର୍କର ଆସୁଥିଲା, ଯେଉଁଟା ଆପଣ ପେପର 1 କହୁଛନ୍ତି। ପେପର 2 ଆପଣଙ୍କର 30 ମାର୍କର ଆସୁଥିଲା। କିନ୍ତୁ ଏଥର OSSSC ତୁମର ଏକ୍ଜାମ୍ସ ପ୍ୟାଟର୍ନରେ କିଛି ଚେଞ୍ଜେସ୍ ଆପଣମାନଙ୍କର କରାଇଛି। ସେଇ ଚେଞ୍ଜେସ୍ରେ ଆପଣମାନେ ପ୍ରିଲିମ୍ ଦେଉଛନ୍ତି, ମେନ୍ ଦେଉଛନ୍ତି। ପ୍ରିଲିମ୍ ଯେତେବେଳେ ଦେଉଛନ୍ତି, ଆପଣମାନେ 100 ମାର୍କର ଦେଉଛନ୍ତି। ଏଇ ଯେଉଁ ପ୍ରିଲିମ୍ରେ ଆପଣମାନେ 100 ମାର୍କର ଏକ୍ଜାମ୍ସ ଦେଉଛନ୍ତି, ଏଥିରେ 100 ମାର୍କର ଯେତେବେଳେ ଏକ୍ଜାମ୍ସ ଦେଉଛନ୍ତି, ସେଥିରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହୁଛି? ପ୍ରିଲିମ୍ରୁ ମେନ୍କୁ ଯିବେ କେଉଁମାନେ? ଯେଉଁମାନେ କ୍ୱାଲିଫାଏ କରିବେ। ସାର୍, କ୍ୱାଲିଫାଇଂ ମାର୍କ କିଛି ଅଛି କି? ହଁ, ଏଥର OSSSC qualifying mark ରଖିଛି। କ୍ୱାଲିଫାଇଂ ମାର୍କ ସାର୍ କ'ଣ ନା, ଜେନେରାଲ କାଟାଗୋରୀରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ 100ରୁ 35 ମିନିମମ୍ ରଖିବା ଦରକାର। ସାର୍, ମୁଁ 35 ରଖିଲେ କ'ଣ ମେନ୍ ଦେବି କି? ନା, 35 ରଖିଲେ ଆପଣମାନେ ଏଲିଜିବୁଲ୍। ତାପରେ ସେଇ ଅର୍ଡ଼ରରେ ଆପଣମାନଙ୍କର ର୍ୟାଙ୍କ ଆସିବ ବା ଆପଣଙ୍କର ସିଲେକ୍ସନ୍ସ ପ୍ରୋସିଜିଓର ଆସିବ। ଆପଣ 35 ହେଲେ ଆପଣ ଏଲିଜିବୁଲ୍ ହେଲେ। ତାପରେ ଆପଣମାନଙ୍କର ମେନ୍ରେ ମଧ୍ୟ ସେମିତି ଜେନେରାଲ ବାଲାଙ୍କର 35, ଅନ୍ୟ କାଟାଗୋରୀ ମାନଙ୍କର 30। ଏଇଟା ରହୁଛି ଆପଣମାନଙ୍କର କ'ଣ ପ୍ରିଲିମ୍ ଆଉ ମେନ୍ର ମୁଦ୍ଦା। କିନ୍ତୁ ସିଲାବସ୍ କଥା ଯେତେବେଳେ ଆମେ ଦେଖିବା, ସାର୍, ପୂର୍ବ ଥର ଆମର ଯେଉଁ ଏକ୍ଜାମ୍ସ ହେଇଥିଲା ସବୁ ମିଶେଇକି 100 ମାର୍କ ଆସିଥିଲା, ଯେଉଁଥିରେ ଆମର PCM 10 10 ମାର୍କର ଆସିଥିଲା, ବାକି ସବୁ ପାର୍ଟ 70 ମାର୍କର ଆସିଥିଲା, ମୁଁ ଯେମିତି କହିଲି ଆପଣମାନଙ୍କୁ। କିନ୍ତୁ ଏଥର ଆପଣମାନେ ଅଲରେଡ଼ି ପେପର 1 ଆଉ ପେପର 2ର ଏକ୍ଜାମ୍ସ ଦେଇସାରିଛନ୍ତି। ଯେତେବେଳେ ପେପର 1 ଆଉ ପେପର 2ର ଏକ୍ଜାମ୍ସ ଆପଣ ଦେଇସାରିଛନ୍ତି, ତାହେଲେ ମେନ୍ରେ ଦେବେ କ'ଣ? ମେନ୍ରେ ସିଲାବସ୍ ରହିବ କ'ଣ? ମେନ୍ରେ ସିଲାବସ୍ ପିଲାମାନେ ଏଇଟା ରହିବ, କେବଳ PCM, କେବଳ PCM, କେବଳ CBZ, କେବଳ ତୁମର କଣ୍ଟେଣ୍ଟ ପାର୍ଟ। ତାହେଲେ ସାର୍, ମୁଁ ଏଇ ଯେଉଁ ପ୍ରିପାରେସନ୍ସ କରୁଛି SSD, ମୁଁ ସାଇମଲ୍ଟାନିୟସଲି SSBର ପ୍ରିପାରେସନ୍ସ କରିପାରିବି ନା ନାହିଁ? ୟେସ୍ ପିଲାମାନେ, ତୁମର PCMର ସିଲାବସ୍ ଯାହା ଅଛି, ଆପଣମାନେ SSB TGTରେ ମଧ୍ୟ ସେଇ ସମାନ ସିଲାବସ୍ ପଢ଼ିବେ। CBZ ହୁଅନ୍ତୁ, PCM ହୁଅନ୍ତୁ, ଆପଣଙ୍କର ମେନ୍ କଣ୍ଟେଣ୍ଟ ପାର୍ଟ କଥା ଯେତେବେଳେ ଆସୁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସମାନ ଆସିବ। ସିଲାବସ୍ ପୁରା ସମାନ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଟିକେ ଦେଖେଇ ନେଉଛି, କାହିଁକିନା ଆମର ଯେତେବେଳେ ଏକ୍ଜାମ୍ସ ନୋଟିଫିକେସନ୍ସ ଆସିଥିଲା, ସେ ନୋଟିଫିକେସନ୍ସରେ ଆମକୁ କ୍ଲିୟରଲି ମେନସନ୍ ହେଇଥିଲା ଯେ ଆମର ମେନ୍ ଏକ୍ଜାମ୍ସରେ କେବଳ ପେପର 2 ଏକ୍ଜାମ୍ସ ହେବ ବୋଲି, କେବଳ ପେପର 2 ଏକ୍ଜାମ୍ସ ହେବ ବୋଲି ଆମକୁ ସେଠି ପୁରା ସ୍ପେସିଫିକ୍ କରିକି ସେ ଦେଇଥିଲା। ଏଇଠି ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ TGT PCM ହୁଅନ୍ତୁ ବା CBZ, okay, ଆପଣଙ୍କର ଏଠି ଲେଖା ହେଇଛି paper 2 as per syllabus annexure 2, ଯେଉଁଥିରେ ଆପଣଙ୍କର କେବଳ PCM ହିଁ ଅଛି। ଏବେ ଆପଣ କହିବେ ଯେ ସାର୍, SSB TGT ସହିତ ସମାନ କେମିତି? SSB TGTରେ ବି 100ଟା କୋଶ୍ଚିନ୍ସ ଆସୁଛି, ଅବଶ୍ୟ PCM ସହିତ ଆଉ ଗୋଟେ ଆପଣଙ୍କର କଣ୍ଟେଣ୍ଟ ଆଡ଼୍ ହେଉଛି, ମ୍ୟାଡ଼ାମ୍ ଆସିବେ ତା ବିଷୟରେ କହିବେ। ତ ଯେତେବେଳେ ଆମେ PCM କଥା କହୁଛେ, ଏକା ସାଙ୍ଗରେ ପ୍ରିପାରେସନ୍ସ କେମିତି କରିବା? କାହିଁକିନା ସେଠି ବି ଆପଣଙ୍କର 24 ମାର୍କ, 25 ମାର୍କ, 26 ମାର୍କ ଏଇଭଳିଆ ହେଇଛି। କିନ୍ତୁ ଆମର ଯେତେବେଳେ ସେ ଏଠି ପେପର 2 ଦେଇଛି, କିନ୍ତୁ ପ୍ରପର ମାର୍କ ଡିଷ୍ଟ୍ରିବ୍ୟୁସନ୍ସ କରିନାହିଁ। କିନ୍ତୁ ଆସିବ ବୋଲି କହିଛି କେତେ? 100ଟା, ନମ୍ବର ଅଫ୍ କ୍ୱେଶ୍ଚନ୍ 100, ଫୁଲ୍ ମାର୍କ 100। SSB TGTରେ ବି ଆପଣଙ୍କର 100ଟା କ୍ୱେଶ୍ଚନ୍ସ ଆସୁଛି। SSB TGTରେ ବି ଆପଣଙ୍କର 100ଟା କ୍ୱେଶ୍ଚନ୍ସ ଆସୁଛି, କିନ୍ତୁ ସେ 100 କ୍ୱେଶ୍ଚନ୍ସକୁ 150 ମାର୍କ, ଏଠି 100 କ୍ୱେଶ୍ଚନ୍ସକୁ ଆପଣଙ୍କର 100 ମାର୍କ। ଏଠି କେବଳ PCM ଆସିବ, ଏଠି କେବଳ PCM ଆସିବ। ସେମିତି CBZ ବାଲାଙ୍କର CBZ ପୁରା ଡିଟୋ ସମାନ ସିଲାବସ୍ ପିଲାମାନେ, ଆପଣଙ୍କର RSTରେ ମଧ୍ୟ ସମାନ, ଆପଣଙ୍କର LTR ଯେହେତୁ ଯେଉଁମାନେ ଏଥର LTR appear କରିଛନ୍ତି ତାଙ୍କୁ ତ କଂଗ୍ରାଚୁଲେସନ୍। ଆଉ ଆପଣମାନଙ୍କର LTRର ସିଲାବସ୍ ଯାହା, SSDର ମେନ୍ ଏକ୍ଜାମ୍ସର ସିଲାବସ୍ ତାହା, SSB TGTର ତ ଗୋଟେ ଏକ୍ଜାମ୍ସ ହେବ, ତା ସିଲାବସ୍ ମଧ୍ୟ ସମାନ। ତ ଯେତେବେଳେ ଆମେ ଏଇ ସିଲାବସ୍ ଆନେକ୍ସଚର 2 କଥା କହୁଛେ, ଆନେକ୍ସଚର 2ରେ ହଁ, ଆଉ ଗୋଟେ ଜିନିଷ, ଏଥିରେ ମାଇନସ୍ ମାର୍କିଂ ଆପଣଙ୍କର ଅଛି କେତେ? 0.3। କେତେ ଅଛି? 0.3 ଆପଣଙ୍କର ମାଇନସ୍ ମାର୍କିଂ ଅଛି। ମୁଁ ଯାଉଛି ଆନେକ୍ସଚର 2କୁ, ଆପଣଙ୍କୁ ଦେଖାଇ ଦେଉଛି। ସିଲାବସ୍ ପୁରା ସେମ୍ ଅଛି ପିଲାମାନେ, ସାଇମଲ୍ଟେନିୟସଲି ଆପଣମାନେ ପ୍ରିପାରେସନ୍ସ କରିପାରିବେ। ଓକେ, ଏଇଟା ଆପଣଙ୍କର ରହିଛି କେତେଟା କେତେଟା ସିଟ୍ ଅଛି, ନମ୍ବର ଅଫ୍ ସିଟ୍। ଏଇଠି ଦେଖନ୍ତୁ, ଆସିଲା TGT science PCM। ଏଇଟା ଆପଣଙ୍କର ପେପର 1 ଥିଲା, ଯେଉଁଟା ଆପଣମାନେ ଏକ୍ଜାମ୍ସ ଦେଇଛନ୍ତି, ଜାଣିଥିବେ ପେପର 1 ଆଉ ପେପର 2। ଓକେ, ଆପଣ ଅଲରେଡ଼ି ପେପର 2 ଏକ୍ଜାମ୍ସ ଦେଇଛନ୍ତି, କିନ୍ତୁ ପେପର 2 ଏଥର କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ସାର୍? କାହିଁକି ଆପଣ ବାର ବାର କହୁଛନ୍ତି ଯେ ସାର୍ ଆମର ଏକା ସାଙ୍ଗରେ ଆମେ ପ୍ରିପାରେସନ୍ସ କରିପାରିବୁ SSB TGT ସହିତ? କାହିଁକିନା ପିଲାମାନେ, ଆର ଯେତେବେଳେ ଆମେ ସିଲାବସ୍ ଦେଖୁଛେ ନା, ପୁରା ଇକ୍ୱିଭାଲେଣ୍ଟ, ପୁରା କାର୍ବନ କପି, ପୁରା କାର୍ବନ କପି। ଦେଖନ୍ତୁ, ଫିଜିକ୍ସ କଥା ଯଦି ଆପଣ ଦେଖିବେ, ପେପର 2, କେବଳ ପେପର 2 ଆପଣଙ୍କର ଏକ୍ଜାମ୍ସରେ ଆସିବ। ଏଇ ସିଲାବସ୍ ହିଁ ଆପଣଙ୍କର SSB TGTରେ ସମାନ ଅଛି, ଏଇ ସିଲାବସ୍ ହିଁ ଆପଣଙ୍କର RSTରେ ସମାନ ଅଛି, ଏଇ ସିଲାବସ୍ ହିଁ ଆପଣଙ୍କର OSSTରେ ମଧ୍ୟ ସମାନ ଅଛି। ତ ଯେତେବେଳେ ସବୁ ସମାନ ସିଲାବସ୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଫିଜିକ୍ସରେ ମୋସନ୍ ଅଛି, ଗ୍ରାଭିଟେସନ୍ସ ଅଛି, ପ୍ରପର୍ଟିଜ୍ ଅଫ୍ ମ୍ୟାଟର ଅଛି। ହଁ, କିନ୍ତୁ ପ୍ରିଭିୟସ୍ ଥର କ'ଣ ହେଇଥିଲା ପିଲାମାନେ, ମୁଁ ଯେଉଁ 30 ମାର୍କ କଥା କହୁଛି, ସେ 30 ମାର୍କରେ ଯେଉଁ PCM ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଯେମିତି ଆପଣଙ୍କର CBZ, ଆର୍ଟ୍ସର ବି ଯେଉଁମାନଙ୍କର ଅଛି, ସେଥିରେ ଆପଣଙ୍କର 10 10 ମାର୍କର ଆସୁଥିଲା। ମାନେ PCMର ଯାହା ଥିଲା ସିଲାବସ୍ ତ ସମାନ ଅଛି, ଗୋଟେ ଗୋଟେ ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆସୁଥିଲା, କେଉଁ ଗୋଟେ ଚାପ୍ଟରରୁ ଦୁଇଟା କ୍ୱେଶ୍ଚନ୍ସ ଆସୁଥିବ, କେଉଁ ଗୋଟେ ଚାପ୍ଟରକୁ ସେ ସ୍କିପ୍ କରିଥିବ। ତ କେମିଷ୍ଟ୍ରି ଆପଣଙ୍କର 10ଟା ଟପିକ୍ ଅଛି, 10ଟା ଟପିକ୍ରୁ ଗୋଟେ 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 କ୍ୱେଶ୍ଚନ୍ସ ଆସିଥିଲା 10ଟା। ମ୍ୟାଥର ସେମିତି 10ଟା କ୍ୱେଶ୍ଚନ୍ସ, ଫିଜିକ୍ସର ସେମିତି 10ଟା କ୍ୱେଶ୍ଚନ୍ସ। କିନ୍ତୁ ଯେହେତୁ ଏଥର ଆମକୁ ସେ କହିଛି 100 ମାର୍କର ଏକ୍ଜାମ୍ସ ହେବ, କିନ୍ତୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ସ ଦେଇନାହିଁ, ତାହେଲେ ଆମେ ଏଇ ଜିନିଷକୁ ମାନି ନେଇକି ଚାଲିବା ଯେ ଯେତେବେଳେ ବି ସେ ଏକ୍ଜାମ୍ସ କଣ୍ଡକ୍ଟ କରିବ, ଏକ୍ଜାମ୍ସର ପ୍ୟାଟର୍ନ ବା କ୍ୱେଶ୍ଚିନ୍ସକୁ ଆମେ ଏଇଭଳି ଆଜମ୍ପସନ୍ କରିପାରିବା ଯେ 30, 32, 33, 35, ହଁ, ଏଇଭଳିଆ ହିଁ ତାର ପ୍ୟାଟର୍ନ ରହିବ। ଯେଉଁ ପ୍ୟାଟର୍ନ ଆପଣଙ୍କର SSB TGT କରୁଛି, ସେହି ପ୍ୟାଟର୍ନ ଅନୁସାରେ ହିଁ ଯିବ। ଆଉ ଆରଥର ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, ସବୁ ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, କିନ୍ତୁ ଏଥର ମିନିମମ୍ ତ ସବୁ ଚାପ୍ଟରକୁ କଭର କରିକି ସେ ଏକ୍ଜାମ୍ସ କରିବ। ଆଉ ଆପଣମାନେ ଦେଖୁଛନ୍ତି ବି ଯେ ବର୍ତ୍ତମାନ ଓଡ଼ିଶାରେ ଶିକ୍ଷକ ହେବା ପାଇଁ ହେଲେ କମ୍ପିଟିସନ୍ସ କେଉଁ ଲେବୁଲର ହେଲାଣି। ଆପଣ ସେଇ କୋଶ୍ଚିନ୍ସର ଲେବୁଲ ଆପଣ BEd ଏକ୍ଜାମ୍ସରୁ ଜାଣିଥିବେ, ଏଥର LTR ଏକ୍ଜାମ୍ସରୁ ଜାଣିଥିବେ। ତ ପ୍ରିପାରେସନ୍ସ ତଗଡ଼ା କରନ୍ତୁ, ବହୁତ ହି ଜୋର ପ୍ରିପାରେସନ୍ସ କରନ୍ତୁ, କାହିଁକିନା ସିଲାବସ୍ ସମାନ ଅଛି, ସିଲାବସ୍ ପୁରା ସମାନ ଅଛି। ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ପୁରା ସିଲାବସ୍ ସମାନ ଅଛି। ଆରଥର ଆପଣଙ୍କର ଏକ ଏକ ମାର୍କର ଆସିଥିଲା, ଏଥର କିନ୍ତୁ 1 ମାର୍କ ଆସିବ ନାହିଁ। ଓକେ, ମୁଁ ବର୍ତ୍ତମାନ ମ୍ୟାଡ଼ାମକୁ ଡାକୁଛି, ମ୍ୟାଥ୍ ମ୍ୟାଡ଼ାମକୁ, ସେ ଆପଣଙ୍କୁ ମ୍ୟାଥର କହିବେ ଇନ୍ ଡିଟେଲ୍ସ, ଆପଣମାନେ କେମିତି ସାଇମଲ୍ଟେନିୟସଲି SSD TGT ଆଉ SSB TGT simultaneously preparation, ଗୋଟେ ପ୍ରିପାରେସନ୍ସ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ଆପଣମାନଙ୍କର ଯେଉଁ ଅଛି, ସେଇଟା ଆମେ ଏଥର କେମିତି କରିପାରିବା, ମ୍ୟାଡ଼ାମ ଆସିବେ ବର୍ତ୍ତମାନ କହିବେ।
ହ୍ୟାଲୋ ପିଲାମାନେ, ତ ତମର ଯେମିତି ଏବେ ସାର୍ କହିଲେ ସିଲାବସ୍ ସେମ୍ ଅଛି, ତ ମ୍ୟାଥ୍ର ବି ସିଲାବସ୍ ସେମ୍ ଅଛି। କେଉଁଥିରେ ନା ତମର ଯେଉଁ SSB TGT ଆସୁ କି ତମର ଏଇ ଯେଉଁ SSD exam ହଉ କି RSD ଆସୁ, ତ ସବୁର ସିଲାବସ୍ ସେମ୍। କେବଳ ଭ୍ୟାରି କ'ଣ କରିବ ନା ମାର୍କ ଡିଷ୍ଟ୍ରିବ୍ୟୁସନଟା ଭ୍ୟାରି କରିବ ଆଉ କୋଶ୍ଚିନ୍ ଲେବୁଲ୍ ବି, କାହିଁକିନା SSB ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବ, ଓଭିୟସଲି ତା କୋଶ୍ଚିନ୍ ଟିକେ ମଡରେଟ୍ ଟୁ ହାଇ ରହିବ, ଏଇଟା ତମେମାନେ ଜାଣିଛ। ତ ଯିବା ଟିକେ ସିଲାବସ୍କୁ ଦେଖିବା, ତ କ'ଣ କେମିତି ତମର ସିଲାବସ୍ ଅଛି। ତ ଦେଖ, ଏଇଠି ଆସିଗଲା ତମର ମ୍ୟାଥର। ତ ଦେଖ, ଏଇ ସବୁ ସିଲାବସ୍ ତମେ ଅଲରେଡ଼ି LTRରେ କଭର କରିଛ। ତ ଦେଖ, ଯେମିତିକି ତମେ set theory, relation function, number system, quadratic equation, calculus, sequence series, ଆଉ କ'ଣ ଅଛି ନା coordinate geometry, analytic solid geometry, probability, statistic, trigonometry ଆଉ ମେନ୍ସୁରେସନ୍। ଏଇ 12ଟି ଚାପ୍ଟର ଅଲରେଡ଼ି ତମେମାନେ LTRରେ ବି ପଢ଼ିଛ। ତ ଦେଖ, କେବଳ କ'ଣ ଅସୁବିଧାଟା ହେବ ନା ତମର SSB TGTରେ ଟିକେ ମଡରେଟ୍ ଟୁ ହାଇ ଆସିବ, ଅଦରୱାଇଜ୍ ନହେଲେ ଏଥିରେ ତମର ଦେଖ କୋଶ୍ଚିନ୍ ଲେବୁଲ୍ ଏତେ ହାଇ ଆସିବ ନାହିଁ। ତମେମାନେ ବି ଯେଉଁମାନେ LTR ଏକ୍ଜାମ୍ରେ ମେନ୍ସ ଆପିୟର କରିଛ, କୋଶ୍ଚିନ୍ ଲେବୁଲ୍ ଏତେ ହାଇ ନଥିଲା। ତ କେବଳ ତମକୁ କ'ଣ ଆସିବ ନା ତମର ମାର୍କ କେତେ ଆସିବ ସେଇଟା ଉପରେ ଡିପେଣ୍ଡ କରୁଛି। ତ ଯେହେତୁ 100 ମାର୍କ, ତ ତମେମାନେ ଜାଣିଛ ଯେ ଯେତେବେଳେ ତମର SSB TGT ବି ହଉ କି ତୁମର RST ହଉ କି LTR ହଉ, ସବୁବେଳେ କ'ଣ ହେଇଛି ନା ମ୍ୟାଥର ମାର୍କଟା ଅଧିକ ତୁମକୁ ଦେଇଥାଏ। ତ ଏଥରକ ବି ତୁମେ ଜାଣି ନେଇଥାଅ ଯେ ତୁମର ମ୍ୟାଥର ବି ମାର୍କ ମୋତେ ଲାଗୁଛି ଯେ ମ୍ୟାଥ୍ ଅଧିକ ମାର୍କର ତୁମର ଆସିବ। ଏଇଆ ରହିଲା ତୁମର। ତ ଏବେ ତୁମର ମ୍ୟାଡ଼ାମ୍ ଆସିବେ, ତ ପେଡ଼ାଗୋଜି ବିଷୟରେ ଡିସ୍କସନ୍ କରିବେ।
ଓକେ, ହ୍ୟାଲୋ। ମ୍ୟାଥ୍ ମ୍ୟାମ୍ ତ ଆପଣମାନଙ୍କୁ ଜଣେଇଦେଲେ କି ମ୍ୟାଥ୍ର କ'ଣ ଏବେ ସିନ୍ ଚାଲିଛି। ତ ଏବେ ମୁଁ ତୁମମାନଙ୍କୁ କହିବି ପେଡ଼ାଗୋଜିର ଜିନିଷ ଯାହା ସବୁ ରହିଲା ଆଉ ପେଡ଼ାଗୋଜି କେମିତି ପ୍ରିପେୟାର କରିବ। ବୋଥ୍ SSB, TGT, SSD କହିଦିଅ। ବାକି ତୁମେ ଯାହା ବି ଦେଖ, ସବୁଥିରେ ସିଲାବସ୍ର କିଛି ନା କିଛି ଛାପ ଛାଡ଼ୁଛି, ସମାନ ହିଁ ରହୁଛି। ଗୋଟେ ଧରିବ ସବୁ ପାଇବ, ସେ ପ୍ରକାର ଜିନିଷ। ସାର୍ ବି ଗଲେ ଗୋଟେ ଗୁଳି ଦୁଇଟା ଶିକାର ବାଲା ଜିନିଷ, ସେ ପ୍ରକାର ଜିନିଷ। ତ ଆମେ ପଳେଇ ଆସିବା ଫାର୍ଷ୍ଟ କରିକି ପେଡ଼ାଗୋଜିର ସିଲାବସ୍କୁ, ତାପରେ ଟିକେ ଦେଖିନେବା। TGT PCM ସରିଲା, ଏଇଠି ହିଁ ଥିବ ପେଡ଼ାଗୋଜି, ଆସିଗଲା ଦେଖ। ଓକେ, ଦେଖ, ତମମାନଙ୍କର ପେଡ଼ାଗୋଜି ଷ୍ଟାର୍ଟ ହେଇଯିବ କେଉଁଠୁ? Moral development, factor affecting growth and development, child development, processing of growing up. Okay, child ଡେଭଲପମେଣ୍ଟରୁ ତୁମର ଷ୍ଟାର୍ଟ ହେଇଯାଉଛି ଏଇ ଜାଗାରେ ପେଡ଼ାଗୋଜି। ତ ଯଦି ମୁଁ କହିବି ତୁମର ଏଇ ଯେଉଁ ପର୍ଟିକୁଲାର ସିଲାବସ୍ଟି ଖାଲି SSB TGT ନୁହଁ, ତୁମେ OTT କୁହ, OSSTET କୁହ, SSD କୁହ, ସବୁଥିପାଇଁ ଇମ୍ପୋର୍ଟାଣ୍ଟ, ସବୁଥିପାଇଁ। ଆଉ ଯଦି SSB କଥା କହିବି, ଯେମିତି ଆମେ କହିବା ଗୋଟିଏ ଆମର ଇଭାଲୁଏସନ୍ ଭିତରେ ଆସେସମେଣ୍ଟ ଗୁଡ଼ାକ ପଳେଇ ଆସୁଛି, ଆସେସମେଣ୍ଟ ଟେଷ୍ଟ ଯାହାକୁ ସବୁ ଇଭାଲୁଏସନ୍ ଭିତରେ ପଳେଇ ଆସୁଛି, ସେମିତି ୟାରି ଭିତରେ ହିଁ SSDଟା SSBଟା ପଳେଇ ଆସୁଛି, SSB TGTର ସିଲାବସ୍ଟି। ଓକେ, ବାକି ଏଇ ଜାଗାରେ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍, ଆମର factor affecting development, nutrition, intelligence, psychological, ଏସବୁ ଆମେ ଥରେ ଥରେ ପଢ଼ି ସାରିଛନ୍ତି ଅଲରେଡ଼ି। ଓକେ, ଆଉ ଏସବୁ ଜିନିଷ ଆମର SSBରେ ବି ଅଛି। ତାପରେ ଆଉ LTR ବେଳେ ଆମେ ପଢ଼ିଥିବା ଏଇଟା understanding the learning process. LTR ବେଳେ ଆମର ଷ୍ଟାର୍ଟ ହେଇଥିବ କେଉଁଠୁ? ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ରୁ। ଓକେ, ତାପରେ ଦେଖିପାରୁଥିବ ସବୁତକ ଜିନିଷ ଅଛି, ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ହଁ, ବାକି ଏଜୁକେସନାଲ୍ ମ୍ୟାନେଜମେଣ୍ଟଟି ଆମର SSBରେ ନାହିଁ। ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆମର SSBରେ ନାହିଁ। ଏଇଟା ଆମର କେଉଁ ଟାଇମ୍ରେ ଥିଲା? ଏଇଟା ଥିଲା ମନେ ପକା OSSTET ଟାଇମ୍ରେ। BEdରେ ବି ଏଜୁକେସନାଲ୍ ମ୍ୟାନେଜମେଣ୍ଟର କିଛିଟା ଥିଲା, ମ୍ୟାକ୍ସିମମ୍ ଲର୍ଣ୍ଣିଂ ହେଇଗଲା, ଆମର ଯେଉଁ ସ୍କୁଲ କଲେଜ କିଏ ତାକୁ ଏଜେନ୍ସିଜ୍, କେଉଁ ଏଜେନ୍ସିଜ୍ ତାକୁ ହ୍ୟାଣ୍ଡେଲ୍ କରୁଛି, ସେ ପ୍ରକାର ଜିନିଷ ଏଇଟା ଆମର BEdରେ ଥିଲା ଏଜୁକେସନାଲ୍ ମ୍ୟାନେଜମେଣ୍ଟ ବାଲା ଜିନିଷ। ଓକେ, ଏଇଟା ଆମର OSSTETରେ ଥିଲା, OTT ବି କହିପାରିବ, OTTରେ ବି ଆସିପାରେ। Okay, then assessing the learning performance, learner or performance, assessment and evaluation. ଏଇଟା ଗୋଟେ ଏମିତିକା ଟପିକ୍, ତମେ ଆକୁ ବାଡ଼େଇ ପିଟି ମାରିକି ତମେ ଫୋପାଡ଼ି ଦେଲେ ବି ତମେ ଯେଉଁ ଏକ୍ଜାମ୍ କହିବ ସେ ଏକ୍ଜାମ୍ରେ ଆସିବ। ଏଇ ପ୍ରିଲିମ୍ସ ଏକ୍ଜାମ୍ ଦେଖ, ପ୍ରିଲିମ୍ସର ତମେ ଯେତେଟା ବି ସିଫ୍ଟ ଦେଖିବ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ କ୍ୱେଶ୍ଚନ୍ ଆସିବାଟା ଥୟ ହେଇଛି। ଓକେ, ମୁଁ ତାପରେ ବି କହିବି ଆମେ କେଉଁ କେଉଁ ପାର୍ଟଟି ଗୋଟେ ଅଧିକ ଧ୍ୟାନ ଦିଅନ୍ତି, ସବୁତକ ଆମେ ଆରାମସେ କେମିତି ତାକୁ କ୍ଲିୟର କରିପାରିବା। ଆସେସମେଣ୍ଟ ହେଇଗଲା, assessment and learning of learning କଥା କହିଲା। ଦେନ୍ ଆସିଯିବା ଆମେ କାହା ଉପରକୁ? ଟେଷ୍ଟ କନଷ୍ଟ୍ରକ୍ସନ୍ ଆଉ ଆମର grading, assessment in co scholastic area. ଏ ସବୁତକ ଜିନିଷ ଆମର କେଉଁଥିରେ? OSSTET, OTET, BEd ଆଉ କ'ଣ ଆମର SSB TGT। ଆଉ SSB TGTର ମୁଁ ଏଇପାଇଁ କହୁଛି, SSB TGT ଆ ଭିତରେ ହିଁ ପଳେଇ ଆସିବ। ଓକେ, SSB TGTଟା ଆ ଭିତରେ ହିଁ ଆମର ପଳେଇ ଆସିବ। ବାକି ଜିନିଷ ହେଲା ଆମେ ଯଦି ଏବେ ପର୍ଟିକୁଲାରଲି ଏବେ ଆପଣମାନଙ୍କୁ ଡାଉଟ୍ ଅଛି, ମ୍ୟାମ୍ ମୁଁ ତ ଏଇଟା ତ ଏତେ ଏଟା ସେଟା ଏତେ କ'ଣ ଜିନିଷ ହେଇଗଲା, ମୁଁ ଯଦି କହିବି ପର୍ଟିକୁଲାରଲି କେଉଁ କେଉଁ ପାର୍ଟ ଉପରେ ଫୋକସ୍ କରିବ ଯାହାଦ୍ୱାରା କି ତୁମମାନଙ୍କର ବହୁତ ହେଇଯିବ। ଆସେସମେଣ୍ଟ ଗୋଟେ ଫର୍ଷ୍ଟ ଧରିବ ଆସେସମେଣ୍ଟ, ତାପରେ ତୁମମାନେ କହିବ କାହାକୁ ଆମର ଟେଷ୍ଟ କନଷ୍ଟ୍ରକ୍ସନ୍ ହେଇଗଲା, ପିଆଜେଟ୍ ଥିଓରି ହେଇଗଲା, ଭାଇଗୋତ୍ସ୍କି ଥିଓରି ହେଇଗଲା, ଆମର ମୋରାଲ ଡେଭଲପମେଣ୍ଟ। ଓକେ, ଏଇଟା ଆମର SSB କହ କି ଆମର SSD କୁହ କି OSSTET କୁହ, ଯେଉଁଥିରେ କୁହ, ଏଇମାନଙ୍କ ଭିତରୁ କ୍ୱେଶ୍ଚିନ୍ ଆସିବାଟା ଥୟାବାଲା ଜିନିଷ ଅଛି। ତ ଆକୁ ଯଦି ଧରୁଛ, ବାକି ଆମର ଏଥିରୁ କ୍ୱେଶ୍ଚିନ୍ ଆସିବ, ତୁମ ପାଇଁ ଇଜି ହେଇଯିବ। ଓକେ, ବାକି ଏଇ ସବୁ ଯେଉଁ ଜିନିଷ ରହିଲା, ଆର କ୍ଲାସେସ୍ ତୁମମାନେ କେଉଁଠୁ ପାଇବ? ଏଇଟା ତ ମନେ ଡାଉଟ୍ ଥିବ, ମ୍ୟାମ୍ ଆପଣ ତ ଆମକୁ ଆସି ସିଲାବସ୍ କହିଦେଇଗଲେ, ଏକ୍ଜାମ୍ ପାଟର୍ନ କହିଦେଇଗଲେ, ଆମେ ପୁଣି କ୍ଲାସ୍ କେଉଁଠି କରିବୁ? କ୍ଲାସ୍ ପାଇଁ ବି ଜିନିଷ ଅଛି। ପଳେଇବା ଆମେ ଏଇଠିକି Odisha teaching by text book. କିଛି ନାହିଁ, ବାସ୍ ଖାଲି ସର୍ଚ୍ଚ କରିବ Odisha teaching by text book. Okay, ଆଉ ଯଦି ସବସ୍କ୍ରାଇବ୍ କରିନାହ, ମନେ କରିକି ସବସ୍କ୍ରାଇବ୍ଟି କରିନେବ। ଆଉ ଏଇଥିରେ ହିଁ ତୁମମାନଙ୍କୁ ସବୁ ପ୍ରକାର କଣ୍ଟେଣ୍ଟ ୱିଥ୍ MCQ ମିଳିଯିବ। ଖାଲି SSB ନୁହଁ, SSB, SSD, OSSTET, OTET, ଟିଚିଂର ଯାହା ବି ଏକ୍ଜାମ୍ସ ଆସିବ ସବୁଥିର ତୁମକୁ ଏଇ ଜାଗାରେ ମିଳିଯିବ, ଇଭେନ୍ ସିଟି ପର୍ଯ୍ୟନ୍ତ ବି। ଓକେ, ବାକି ଏଇ ଯେଉଁ କ୍ଲାସ୍ ଟାଇମିଂ ପୁଣି କେଉଁ ସାର୍ଙ୍କର କେତେବେଳେ ହେଉଛି କ'ଣ ନାହିଁ, ଆମେ ପୁଣି ଜାଣିବୁ କେମିତି? ତା ପାଇଁ ବି ଅଛି। ଦେଖ ଏଇଠି ଆମର Telegram Odisha teaching by text book.
Odisha Teaching by Text ବୁକ୍ରେ ତୁମେ ଯଦି ଜଏନ୍ ହେଇଯାଉଛ, କ୍ଲାସ୍ ଟାଇମିଂ ତୁମମାନେ ଜାଣିପାରିବ, ଇନଫର୍ମେଟିଭ୍ ଇନଫର୍ମେସନ୍ ଯାହା ବି ଆମର ୟୁଟ୍ୟୁବରେ ଯାଉଛି ତା ଉପରେ ବି ତୁମମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ସବୁ ପ୍ରକାର ଜିନିଷ ତୁମମାନଙ୍କୁ ଏଇ ଜାଗାରେ ହିଁ ମିଳିପାରିବ। ପିଲାମାନେ, ଆଉ ଗୋଟେ ମେନ୍ ଜିନିଷ ବୋଧେ ମୁଁ ଛାଡ଼ି ଯାଉଛି, ମୋର ଟିକେ ମନେ ପଡ଼ିଲା। ଆମେମାନେ ଯଦି ଦେଖିବା, ଆମର ଟିଜିଟିର ସିଲାବସ୍ ଆଉ ଏସ୍ଏସ୍ଡି ସେବକ ସେବିକାର ସିଲାବସ୍ ଟିକେ ଅଲଗା ଅଛି। କେମିତି? ଆମର ଏସ୍ଏସ୍ଡି ସେବକ ସେବିକାରେ କଣ୍ଟେଣ୍ଟ ପେଡାଗୋଜି ଆସୁଛି। ଯଦି ଆମେ ଦେଖିବା, EVS pedagogy, math pedagogy, English pedagogy ଏସବୁ ଆସୁଛି, କିନ୍ତୁ ଆମର ଟିଜିଟିରେ ଆସୁନି। ଏଇଟା ଗୋଟେ ମାର୍କ କରିବାର ଜିନିଷ ଅଛି। ଏସ୍ଏସ୍ଡି ସେବକ ସେବିକାରେ ଆସୁଛି, କିନ୍ତୁ ଟିଜିଟିରେ ଆସୁ ନାହିଁ। ଠିକ୍ ଅଛି, ଏତିକି ହିଁ ଥିଲା ତ ଆଜିର ଆମର ଜିନିଷ। ଏବେ ସାର୍ ମାନେ ଆସିବେ, ବାକି ସବୁତକ ଜିନିଷ ଆମେ ଟିକେ କ୍ଲିୟର ହେଇଯିବା। ଓକେ।
ମ୍ୟାଡ଼ାମ୍, ଆପଣ ତ ସବୁ କହିଦେଲେ, ପିଲା ପୁଣି ଏବେ କହିବେ ଯେ ସାର୍ ଆପଣ, ମ୍ୟାଡ଼ାମ୍ ଆପଣ ୟୁଟ୍ୟୁବ୍ ଦେଖାଇଦେଲେ, ଏଥିରେ କିଛି ପ୍ଲେଲିଷ୍ଟ ଅଛି ନା ନାହିଁ?
ହଁ ସାର୍, ପ୍ଲେଲିଷ୍ଟ ଅଛି।
ସବୁର ଅଛି ନା?
ହଁ ସାର୍, ସବୁର ଅଛି। ଏଇଠି ଯାଆନ୍ତୁ। ଏଇଠି ଆସିବ
ଓକେ, ପିଲାମାନଙ୍କୁ ଦେଖାଇ ଦିଅନ୍ତୁ ସେଇଟା ଟିକେ ଯେ ଆମର ଫ୍ରି କଣ୍ଟେଣ୍ଟ କେତେ ରହୁଛି। ଯଦି ଦେଖିବ ପିଲାମାନେ, ଏଠି ମ୍ୟାଥରେ ଦେଖନ୍ତୁ, ମ୍ୟାଡ଼ାମ୍ LTR ମେନ୍ର କ୍ଲାସ୍ ନେଇଥିଲେ, ମାରାଥନ୍ ନେଇଥିଲେ। ତାପରେ ଏଠି ଯେଉଁମାନେ
ପ୍ଲେଲିଷ୍ଟ।
ଏଠି LTR ମ୍ୟାଥର କ୍ଲାସ୍ ହେଇଛି। ଯେଉଁମାନେ ଆର୍ଟ୍ସର ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛ, ଏଠି ମ୍ୟାଡ଼ାମ୍ ବି କ୍ଲାସ୍ ନେଇଛନ୍ତି। ଫିଜିକ୍ସ, ଏଠି କେମିଷ୍ଟ୍ରିର ଅଛି, ଇଭେନ୍ if ଏଠି ବାୟୋଲୋଜିର ବି ଅଛି, ଦେନ୍ ଏଠି ମ୍ୟାମ୍ଙ୍କର ବି ଅଛି। ଏଠି ପୁରା ପ୍ଲେ 61ଟା ଭିଡ଼ିଓ ଅଛି। କେତେ କୋଶ୍ଚିନ୍ସ ଥିବ ଭାବ ମ୍ୟାଡ଼ାମ୍। ମୁଁ ବି ନିଜେ ଦେଖିଛି, ମ୍ୟାଡ଼ାମ୍ ପର୍ କ୍ଲାସ୍ରେ 40ରୁ 50 କ୍ୱେଶ୍ଚନ୍, ମାନେ 3000 ପ୍ଲସ୍ କ୍ୱେଶ୍ଚନ୍ସ ମ୍ୟାଡ଼ାମ୍।
3000 plus question.
ହଁ, ଆଉ ଏଠି ହଁ
ଇଭେନ୍ ଏମିତି ବି ଅଛି, ଗୋଟେ ଘଣ୍ଟାକିଆ କ୍ଲାସ୍ରେ ମୁଁ 60ଟା କ୍ୱେଶ୍ଚିନ୍ ନେଇଛି।
ତାହେଲେ ଏତେ କୋଶ୍ଚିନ୍ସ ଆପଣମାନେ ପାଉଛନ୍ତି, ଏତେ କୋଶ୍ଚିନ୍ସ ଆପଣମାନେ ଯେତେବେଳେ ପାଉଛନ୍ତି, ଆପଣଙ୍କ ପ୍ରିପାରେସନ୍ ତ ଦମଦାର ହେବା ଦରକାର, କାହିଁକିନା ଗୋଟେ ଗୋଳିରେ ଦୁଇଟା ଶିକାର ହେବା ଦରକାର। ଆଉ ଯେଉଁମାନେ SSB TGT preparations କରିବା ପାଇଁ ଚାହୁଁଛନ୍ତି, ଏବେ ଅଫର୍ ଚାଲିଛି କହିଛନ୍ତି ତ?
ନା ନା ସାର୍, ମୁଁ କହିନି, ଭୁଲ ଯାଇଛି, ଆପଣ କହିଦିଅନ୍ତୁ।
ହଁ, ଆପଣ ଯିବେ ପିଲାମାନେ, ଏଠି ସର୍ଚ୍ଚ କରିବେ ଟେକ୍ସଟ ବୁକ୍, ସର୍ଚ୍ଚ କରିବେ, ଯିବେ ଟେକ୍ସଟ ବୁକ୍କୁ। ଏଠୁକୁ ଗଲା ପରେ ସୁପର କୋଚିଂ ସେସନ୍ସକୁ ଯିବେ। ଏଇଠି ଆପଣଙ୍କର, ହଁ, ବର୍ତ୍ତମାନ ତ ଆମର ମ୍ୟାଡ଼ାମ୍ କ'ଣ ଗୋଟେ ଅଫର୍ ଚାଲିଛି ବା ସବୁ ଜିନିଷ।
ହଁ ସାର୍, ଆମର ଅଫର୍ ଚାଲିଛି।
5 ଟଙ୍କାରେ ଯେଉଁ ପିଲା କିଣିପାରିବେ ସେଇଟା ବି କହିଦିଅନ୍ତୁ।
SSB TGTର ନାଁଟା କ'ଣ ଦିଆହେଇଛି?
Sir, super pass.
Super pass. ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍ ପିଲାମାନେ। ଦେଖନ୍ତୁ ପିଲାମାନେ, ଆପଣମାନେ ଯିବେ ଟେକ୍ସଟ ବୁକ୍କୁ ଯିବେ, ଟେକ୍ସଟ ବୁକ୍କୁ ସୁପର କୋଚିଂକୁ ଯିବେ। ଆପଣମାନେ ଯଦି କେବଳ TGT ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, କେବଳ TGT ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, ଆମର ଏକଲବ୍ୟ ବ୍ୟାଚ୍ ଚାଲିଛି, ଏକଲବ୍ୟ ବ୍ୟାଚେସ୍ ଚାଲିଛି, SSB TGTର ଏକଲବ୍ୟ ବ୍ୟାଚେସ୍ ଚାଲିଛି। ଓକେ, ଯେଉଁଥିରେ କ୍ଲାସେସ୍ ଆରମ୍ଭ ହୋଇଗଲାଣି। ହଁ, ଯଦି କେବଳ 799 ଅଫର୍ ଚାଲିଛି ନା ମ୍ୟାଡ଼ାମ୍? 799ରେ ଆପଣଙ୍କର ଅଫର୍ ଚାଲିଛି। ଆଉ ଏଇ ଯେଉଁ ଅଫର୍ ଆପଣଙ୍କୁ ସବୁ ଏକ୍ଜାମ୍ସ ପାଇଁ ହେଲ୍ପଫୁଲ୍ ହେବ। କେବଳ, ହଁ ସରି, କେବଳ ଆଜି ପାଇଁ ଅଫର୍ ଅଛି। ଆପଣମାନେ ଯଦି ପରଚେଜ୍ କରିନାହାନ୍ତି, ପରଚେଜ୍ କରିନିଅନ୍ତୁ। ସାର୍, 799ରେ କ'ଣ କ'ଣ ଆମକୁ ମିଳିବ? କେବଳ SSB TGT ମିଳିବ କି ନା ପିଲାମାନେ? ସବୁ ଏକ୍ଜାମ୍ସ, ଟିଚିଂ ଏକ୍ଜାମ୍ସ ଯେତିକି ଆସିବ, ସବୁ ଏକ୍ଜାମ୍ସ ଆପଣଙ୍କୁ ଭାଲିଡେସନ୍ ରହିବ। ଦେନ୍ ସେକେଣ୍ଡ ଥିଙ୍ଗ, ଆପଣ ଯଦି ପ୍ରିପାରେସନ୍ସ କରୁଛନ୍ତି KVS ପାଇଁ, ତା ପାଇଁ ବି ହେବ, କାହିଁକିନା ସବୁ ଆଉ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଅଲଗା ହେଇକି ନାହିଁ, ଆମେ ଗୋଟେ ଛତା ତଳକୁ ଆସି ସାରିଲୁଣୁ। ତ ସେଇଟା ମ୍ୟାକ୍ସିମମ୍ ଡିସକାଉଣ୍ଟ କେବଳ ଆଜି ଅଛି। କୁପନ୍ କୋଡ଼୍ ଆପଣ ଯାହାର ବି ୟୁଜ୍ କରିପାରିବେ, ମୋର ୟୁଜ୍ କରିପାରିବେ EZRRH, ମ୍ୟାଡ଼ାମଙ୍କର ୟୁଜ୍ କରିପାରିବେ EZSN, ମ୍ୟାଡ଼ାମଙ୍କର ୟୁଜ୍ କରିପାରିବେ EZNB। ତ ଆପଣଙ୍କୁ ଯାହାର କ୍ଲାସେସ୍ ଦେଖନ୍ତୁ। ହଁ, ମୁଁ ତ ପ୍ରଥମେ କହିବି, ଆଗ ୟୁଟ୍ୟୁବ୍ ସେସନ୍ସକୁ ଯାଇକି ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେତିକି ଫ୍ରି କଣ୍ଟେଣ୍ଟ ଅଛି ଆଗ SSD ପ୍ରିପାରେସନ୍ସ କରନ୍ତୁ। ହଁ, ଯେଉଁମାନେ ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଯାଇକି ଚେକ୍ଆଉଟ୍ କରନ୍ତୁ ଟେକ୍ସଟ ବୁକ୍ ଇଏରେ। ସେଥିରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ବି, ସେଥିରେ ଆମର କ୍ଲାସେସ୍ ବି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଯେତିକି ବି ଟିଚିଂ ଏକ୍ଜାମ୍ସ ଅଛି, ସବୁ ଜିନିଷ ଆପଣ ସେଇଥିରେ ପାଇପାରିବେ। ତା ସହିତ ସେଣ୍ଟ୍ରାଲ ଲେବୁଲରେ ଯେକୌଣସି ଏକ୍ଜାମ୍ ଚାଲିଛି, ଆପଣ ଯଦି କହିବେ ସାର୍ RST ବେଳକୁ ସେଇ ଜିନିଷ ବି ଆସିବ, ସବୁ ଜିନିଷ ଆସିବ ପିଲାମାନେ। ତ ଆପଣମାନେ ଯାଇକି ଚେକ୍ଆଉଟ୍ କରନ୍ତୁ। କୁପନ୍ କୋଡ଼୍ ଭୁଲିବେ ନାହିଁ, ଗୋଟେ ହେଲା EZSN, ଗୋଟେ ହେଲା EZNB, ଗୋଟେ ହେଲା EZRRH। ଏଇଟା କିନ୍ତୁ ଭାବିବେ ନାହିଁ ତିନିଟା କୁପନ୍ କୋଡ଼୍ ୟୁଜ୍ କଲେ ସାର୍ ଅଧିକ ଡିସକାଉଣ୍ଟ ମିଳିବ କି। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲରେ ଜଡ଼ିତ ରୁହ। ଯଦି ସେସନ୍ସଟି ଭଲ ଲାଗିଥିବ, ଲାଇକ୍ କରିନେବ। Okay, thank you everyone, Jay Jagannath.